ଓଜେୟୁ ଜିଲ୍ଲା ସାଧାରଣ ପରିଷଦ ବୈଠକ। ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁ ନବରଙ୍ଗପୁର ଜିଲ୍ଲା ଶାଖାର ସାଧାରଣ ପରିଷଦ ବୈଠକ ଆର୍ଏମ୍ସି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ ଯୋଗଦେଇ ସାମ୍ବାଦିକମାନଙ୍କର ପାଇଁ କର୍ପସ ପାଣ୍ଠିର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଥିଲେ। ସାମ୍ବାଦିକମାନେ ନିଜର ବୃତ୍ତି ଠିକ୍ ଭାବେ କରିବାକୁ ମତ ଦେଇଥିଲେ। ପ୍ରତ୍ୟେକ ବୃତ୍ତିରେ କିଛି ନା କିଛି ଅସୁବିଧା, କଷ୍ଟ ଆସିବ, ତାକୁ ଖାତିର ନକରି ନିଜର କର୍ତ୍ତବ୍ୟରେ ଆଗେଇବାକୁ ପରାମର୍ଶ ଦେଇଥିଲେ। ତେବେ ଖବର ପରିବେଷଣ ବେଳେ ଆଇନର ଦାୟିତ୍ୱ ରହିବା ଦରକାର। କାମଳ ସାମ୍ବାଦିକତା ସମ୍ପର୍କରେ ମଧ୍ୟ ଆଲୋଚନା ହେଉଥିବା ବେଳେ ଏଥିପ୍ରତି ସଜାଗ ରହିବା ଉଚିତ ବୋଲି କହିଥିଲେ। ସମ୍ମାନିତ ଅତିଥି ସମାଜସେବୀ ଜଗନ୍ନାଥ ମହାପାତ୍ର ଯୋଗଦେଇ ସମାଜର ବିକାଶରେ ସାମ୍ବାଦିକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ବହୁ ସମୟରେ ନିଜକୁ ବିପନ୍ନ କରି ସତ୍ୟ ଖବର ପରିବେଷଣ କରୁଛନ୍ତି। ତେବେ ସାମ୍ବାଦିକଙ୍କର ସୁରକ୍ଷା ପାଇଁ ସରକାର ଆଇନ ପ୍ରଣୟନ କରିବାକୁ କହିଥିଲେ। ମୁଖ୍ୟ ବକ୍ତା ରାଜ୍ୟ ସଭାପତି ଶଶିଭୂଷଣ ପ୍ରହରାଜ ଯୋଗଦେଇ ସାମ୍ବାଦିକଙ୍କର ଏକତା ଓ ସଂଗଠନର ସୁଦୃଢ଼ ଉପରେ ଗୁରୁତ୍ୱ ଦେଇଥିଲେ। ବିଭିନ୍ନ ରାଜ୍ୟରେ ସରକାର ସାମ୍ବାଦିକ ସୁରକ୍ଷା ଆଇନ କରିଛନ୍ତି, ଓଡ଼ିଶାରେ ମଧ୍ୟ ତୁରନ୍ତ ଏହି ଆଇନ ପ୍ରଣୟନ କରିବାକୁ ଦାବି କରିଥିଲେ। ପ୍ରଥମ ଥର ପାଇଁ ଆସନ୍ତା ମେ 3 ତାରିଖ ଆନ୍ତର୍ଜାତୀୟ ପ୍ରେସ୍ ଦିବସରେ ଭୁବନେଶ୍ୱରରେ ସଂଘର ରାଜ୍ୟ ସମ୍ମିଳନୀ କରି ପାଳନ କରାଯିବ ବୋଲି ସୂଚନା ଦେଇଥିଲେ। ଏଥିରେ ସମସ୍ତେ ଯୋଗ ଦେବାକୁ ଆହ୍ୱାନ କରିଥିଲେ। ରାଜ୍ୟ ସାଧାରଣ ସମ୍ପାଦକ କେ ଶ୍ରୀନିବାସ ରାଓ ସାମ୍ବାଦିକଙ୍କର ସମସ୍ୟାର ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟ ଉପଦେଷ୍ଟା ରାକେଶ ଗୁପ୍ତା ସଂଗଠନକୁ ଅଧିକ ଶକ୍ତିଶାଳୀ କରିବାକୁ ଆହ୍ୱାନ କରିଥିଲେ। ରାଜ୍ୟ ସମ୍ପାଦକ ବାଙ୍କ ବିହାରୀ ବିଷୋୟୀ ରାଜ୍ୟ ସଂଘର 10ଟି ଦାବି ସମ୍ପର୍କରେ ଅବଗତ କରାଇବା ସହ ସାମ୍ବାଦିକ ସୁରକ୍ଷା ଆଇନ, ବୀମା ରାଶି 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି, ମୃତ୍ୟୁକାଳୀନ ସହାୟତା 4 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି, ଅବସରକାଳୀନ ଭତ୍ତା, ଋଣରେ ସରଳୀକରଣ ଓ ଅଧିସ୍ୱୀକୃତି ନୀତିର ସରଳୀକରଣ ପାଇଁ ଦାବି ରଖିଥିଲେ। ଆଜି ଜିଲ୍ଲା ସଭାପତି ଶିବଶଙ୍କର ତ୍ରିପାଠୀ ଅଧ୍ୟକ୍ଷତା କରି ସ୍ୱାଗତ ଭାଷଣ ସହ ମଞ୍ଚ ପରିଚାଳନା କରିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ଜାନକୀକାନ୍ତ ବିଷୋୟୀ ସମ୍ପାଦକୀୟ ବିବରଣୀ ପାଠ ପରେ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା ଉପସଭାପତି ମିଟୁ ପଟ୍ଟନାୟକ, ଜିଲ୍ଲା ସମ୍ପାଦକ କେ ବେଣୁଗୋପାଳ ରାଓ, ଦେବୀପ୍ରସାଦ ମହାପାତ୍ର, ଉପଦେଷ୍ଟା ଭାଗୀରଥୀ ମଲ୍ଲିକ, ଶିବ ବିଷୋୟୀ, ଶ୍ରୀହରି ବିଷୋୟୀ ପ୍ରମୁଖ ସହଯୋଗ କରିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ 80ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ।
ସାମ୍ବାଦିକ ସଂଘ ନବରଙ୍ଗପୁର ଜିଲ୍ଲା ଶାଖାର ସାଧାରଣ ପରିଷଦ ବୈଠକରେ ସଭାପତିତ୍ୱ କରୁଥିବା ମୁଁ ସ୍ୱାଗତ କରୁଛି। ଆମର ମୁଖ୍ୟ ବକ୍ତା ଅଛନ୍ତି, ସୁଦୃଢ଼ କରିବା ପାଇଁ ସବୁବେଳେ ରାଜ୍ୟର ସବୁ ଜିଲ୍ଲାରେ ସେ ଗସ୍ତ କରିଛନ୍ତି, ସବୁ ବ୍ଲକ ପର୍ଯ୍ୟନ୍ତ ପହଞ୍ଚନ୍ତି ଆମର ଶ୍ରୀ ଶଶିଭୂଷଣ ପ୍ରହରାଜ ମହାଶୟ, ଯିଏକି ଆମର ରାୟପୁରରେ ଜାତୀୟ କାର୍ଯ୍ୟକାରିଣୀ ବୈଠକ ଥିଲା, ସେଇଠୁ ସିଧା ସେ ରାୟପୁରରୁ ସକାଳେ ବସରେ ଆସି ବସିଛନ୍ତି ଆମର ଅନୁରୋଧ ରକ୍ଷା କରି। ତାଙ୍କୁ ମଧ୍ୟ ମୁଁ ସଦସ୍ୟ ହିସାବରେ ଏଠି କାମ ଆରମ୍ଭ କରିଛନ୍ତି, ତାଙ୍କୁ ସ୍ୱାଗତ କରୁଛି ଏବଂ ଆମର ଯେ ଜିଲ୍ଲା ସାଧାରଣ ସମ୍ପାଦକ ଜାନକୀକାନ୍ତ ବିଷୋୟୀ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଅତି ଖୁସିର ବିଷୟ, ଆମର ସଂଗଠନ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି।
ଆମେ ନିୟମିତ ଭାବରେ ଆମ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛେ। ସାମ୍ବାଦିକ ସଂଘ, ସାମ୍ବାଦିକ ବାରମ୍ବାର ରାଜ୍ୟ ସରକାର ପାଖରେ ଦାବି ଜଣାଉଛୁ, ରାଜ୍ୟରେ ସାମ୍ବାଦିକମାନଙ୍କ ପ୍ରତି ବୃଦ୍ଧି ପାଉଥିବା ଆକ୍ରମଣ ଘଟଣାରେ ସମ୍ପୃକ୍ତ ଅସାମାଜିକ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦଣ୍ଡ।
ଜିଲ୍ଲା ସଭାପତି ଆମର ଶିବ ତ୍ରିପାଠୀ, ଜିଲ୍ଲା ସଭାପତି ଏବଂ ସମ୍ପାଦକ, ଉପସଭାପତି ମହୋଦୟ।
3 ବର୍ଷ ବି ମାନେ ଏବେ ବି 3 ବର୍ଷ ପାଇଁ, ଆଗାମୀ 3 ବର୍ଷ ପାଇଁ କହିହେବନି, କିନ୍ତୁ କାର୍ଯ୍ୟକ୍ରମ ଠିକ ଭାବରେ ହେଇପାରୁନି। ନବରଙ୍ଗପୁର ଟିମ୍କୁ ମୁଁ ଧନ୍ୟବାଦ।
ଆପଣ ଫର୍ମ ବି, କାର୍ଡ଼ ବି ନେଇପାରିବେ। ଆଉ ଅଧିକା କିଛି କହୁନି, ସମୟ ବହୁତ ସ୍ୱଳ୍ପ ଅଛି, 2ଟା ହେଇଗଲାଣି। ଆଉ ସମସ୍ତେ ଆସିକି, ବର୍ଷା ସତ୍ତ୍ୱେ ବି ଆସିକି ପହଞ୍ଚିଥିଲେ।
ଆମ ପ୍ରଥମ ସଭାପତି ସ୍ୱର୍ଗତ ପ୍ରଭାତ ଦାସ ମହୋଦୟ ନବରଙ୍ଗପୁରରେ ସଂଗଠନକୁ ପ୍ରଥମେ ଆରମ୍ଭ କରିଥିଲେ। ସଂଗଠନ ତାଙ୍କ ସମୟରେ ବହୁତ ସୁଦୃଢ଼ ହୋଇଥିଲା ଏବଂ ଦୀର୍ଘ ଅନେକ ବର୍ଷ ଧରି ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ସେ ବହୁତ ଗୁଡ଼ିଏ କାର୍ଯ୍ୟ କରି ଆସିଥିଲେ। ତାଙ୍କ ପରେ ପରେ ଯେତେବେଳେ ତାଙ୍କର ଦେହାନ୍ତ ହୋଇଯାଇଥିଲା, ତାପରେ କରୋନା ମହାମାରୀ ମଧ୍ୟ ବ୍ୟାପିଥିଲା। ତାପରେ ତାଙ୍କ ସହିତ ରାଜ୍ୟ ସମ୍ପାଦକ ଭାବରେ ଥିଲେ ଆମର ଶଶିଭୂଷଣ ପ୍ରହରାଜ ସାର୍। ସିଏ ତାପରେ ତାଙ୍କ ଦାୟିତ୍ୱଭାର ଗ୍ରହଣ କରି ସଂଗଠନକୁ
ନବରଙ୍ଗପୁର ଜିଲ୍ଲା ମୁଖ୍ୟାଳୟରେ ଆୟୋଜିତ ହେଉଥିବା ଓଡ଼ିଶା ସାମ୍ବାଦିକ ସଂଘ ଓଜେୟୁର
ରାଜ୍ୟ ସମ୍ପାଦକ ମଧ୍ୟ ମୁଁ ଦେବୀ ପ୍ରସାଦ ମହାପାତ୍ରଙ୍କୁ ଅନୁରୋଧ କରୁଛି, ସେ ରାଜ୍ୟ ସମ୍ପାଦକ ବାଙ୍କବିହାରୀ ବିଷୟକୁ ସମ୍ମାନୀତ। ଉପଦେଷ୍ଟା। ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଜଗନ୍ନାଥ ମହାପାତ୍ରଙ୍କୁ ଅନୁରୋଧ କରୁଛି।
ତରଫରୁ ଆୟୋଜିତ ସାଧାରଣ ପରିଷଦ ବୈଠକରେ ଉପସ୍ଥିତ ମୁଖ୍ୟ ଅତିଥି ଶ୍ରୀ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ରାଉତ, ଶ୍ରୀ ସୁଦାସ ପ୍ରଧାନ ମହୋଦୟ, ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀନିବାସ ରାଓ ମହୋଦୟ।
ଆଜି ଆମର ଅଜୟୁର ଓଡ଼ିଶା ସାମ୍ବାଦିକ ସଂଘର ଜିଲ୍ଲା ସାଧାରଣ ପରିଷଦ ବୈଠକ ହେଇଥିଲା। ଏଠି ଆମର ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା, 10 ଦଫା ଆମର ଯେଉଁ ଦାବି ଦିଆହେଇଛି, ତାର ଉପରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ଆଲୋଚନା ହେଲା। ବିଶେଷ କରି ସାମ୍ବାଦିକ ସୁରକ୍ଷା, ବୀମା, ବାର୍ଦ୍ଧକ୍ୟ ଭତ୍ତା, ଏଇ ଉପରେ ଆମେ ଗୁରୁତ୍ୱ ଦେଇକି ଏଇ ଉପରେ ଆଲୋଚନା ହେଲା। ଜିଲ୍ଲାର ସମସ୍ତ 10ଟା ବ୍ଲକରୁ ଆମର ଡେଲିଗେଟ୍ ସବୁ ଆସିଥିଲେ। ଆମର ରାଜ୍ୟ ସଭାପତି ଆସିଥିଲେ, ରାଜ୍ୟ ସାଧାରଣ ସମ୍ପାଦକ ଆସିଥିଲେ, ଉପଜିଲ୍ଲାପାଳ ବି ଚିଫ୍ ଗେଷ୍ଟ ଆସିଥିଲେ, ଜଗନ୍ନାଥ ମହାପାତ୍ର ସମାଜସେବୀ ଆସିଥିଲେ। ବିଭିନ୍ନ ସାମ୍ବାଦିକ ସମସ୍ୟା ନେଇକି ବହୁତ ଚର୍ଚ୍ଚା ଆଲୋଚନା ହେଲା ଏବଂ ନିଷ୍କର୍ଷ ନିଆ ହେଲା। ଆଗାମୀ ଯେଉଁ ଆମର ଜୁନ୍ 3 ତାରିଖରେ ଯେଉଁ ଅନ୍ତରାଷ୍ଟ୍ରୀୟ ଆମର ମିଡ଼ିଆ ଦିବସ ଅଛି, ସେଦିନ ଭୁବନେଶ୍ୱରରେ ମହାସମାବେଶ ହେବ, ସମ୍ମିଳନୀ ହେବ। ସେଠି ସବୁ ଯୋଗ ଦେବା ପାଇଁ ବି ରାଜ୍ୟ ସଭାପତି ଆହ୍ୱାନ କରିଥିଲେ। ତେଣୁ ଆମେ ସମସ୍ତେ ସେଥିପାଇଁ ବି ପ୍ରସ୍ତୁତି ହେଇଥିଲୁ ଏବଂ ସାମ୍ବାଦିକଙ୍କର ନ୍ୟାଯ୍ୟ ଦାବି ଯେଉଁ ପର୍ଯ୍ୟନ୍ତ ପୂରଣ ହେବ ନାହିଁ, ସେ ପର୍ଯ୍ୟନ୍ତ ଆମର ବି ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ ହେବ। ଏ ଉପରେ ସବୁ ବିଶେଷ ଚର୍ଚ୍ଚା ହେଇଥିଲା।
ଆମ ନବରଙ୍ଗପୁର ଶାଖା ତରଫରୁ ଓଡ଼ିଶା ସାମ୍ବାଦିକ ସଂଘର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ହେଇଥିଲା। ଏଥିରେ ଆମ ସବ୍ କଲେକ୍ଟର ମହାଶୟ ଆସିଥିଲେ, ସମାଜସେବୀ ଜଗନ୍ନାଥ ମହାପାତ୍ର, ରାଜ୍ୟ ଆମ ସଂଘର ସଭାପତି, ସେକ୍ରେଟାରୀ, ଜିଲ୍ଲା ସଭାପତି ସମସ୍ତେ ଉପସ୍ଥିତ ରହି ଆଜି ସାମ୍ବାଦିକମାନଙ୍କ ସୁରକ୍ଷା, ସାମ୍ବାଦିକମାନଙ୍କ ପେନସନ୍, ସାମ୍ବାଦିକଙ୍କୁ ସୁରକ୍ଷା ପ୍ରତି ସରକାରକୁ ଦୃଷ୍ଟି ଦେବା ପାଇଁ ଦାବି କରାଗଲା।
ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.